ଦେଖାଗଲା ଯେ କି ଗାଡ଼ି ଭିତରେ ଆପଣ ଥିଲେ, ଲାଇଭରେ ଥିଲେ, ତା ଭିତରେ ଗୋଟେ ମୋଲଚାଲ ହଉଥିଲା କି ଗୋଟେ ରାତି ପାଇଁ 99,000 ଟଙ୍କା ନେବି।
ଆରେ ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ?
ସେ ଭିଡ଼ିଓଟା ଆଜ୍ଞା
ଆଚ୍ଛା, ଆପଣ ଯଦି କହୁଛନ୍ତି, ହଁ, ମୁଁ କହୁଛି।
ନାଇଁ, କ୍ଲିୟର କରିଦିଅନ୍ତୁ ଲୋକ।
ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଇଟା ମର୍ଣ୍ଣିଂରେ ଥିଲା ବୋଧେ, 5:36, ହଁ, 5:30, 6 o'clock ଥିଲା।
ଗାଡ଼ି ଭିତରେ ଥିଲେ, ଗାଡ଼ି ଭିତରେ, ହଁ।
ମର୍ଣ୍ଣିଂରୁ ମୁଁ ଫେରୁଥିଲି।
95,000।
ହଁ, ତ ନାଇଁ, 9999।
ଗୋଟେ ସର୍ଟ କଣ 99,000? ହଁ, 9,000 କଣ?
ସେଇଟା କ'ଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଥିଲୁ। ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲିକି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢ଼େନି। ଜଣେ ଲେଖିଛି ମୋତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା। ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ସେଠୁ ମୁଁ ତାଙ୍କୁ ଗୋଟେ ନର୍ମାଲ କହିବା ପାଇଁ ଏମିତି କହିଦେଲି କି 9999।
ଆପଣ ଭାବିଲେ ବୋଧେ ପ୍ରୋଗ୍ରାମ ପାଇଁ କହୁଛନ୍ତି, ମୁଁ ଭାବିଲି ରକେଟ ସର୍ଟ।
ଆରେ ତମେ ଏଇ କଥା, ହଁ, ଗୋଟେ ରାତିକି ମାନେ କ'ଣ ଆମେ ପ୍ରୋଗ୍ରାମ କଥା ହିଁ ହବ ନା ଅବଭିୟସଲି।
ହଉ, ଟିକେ ସିରିୟସ୍, ଟିକେ ଆସ, ଟିକେ ରହ।
ସେଥିରେ ସର୍ଟ ବୋଲି କହୁଛନ୍ତି, ଗୋଟେ ସର୍ଟକୁ କେତେ
ସର୍ଟ ବୋଲି କହୁଛନ୍ତି ବା।
ସେଇଟା ସେ ଲାଷ୍ଟକୁ କହିଲେ, ମୁଁ କ'ଣ କରିବି?
ଡାଇରେକ୍ଟ କହୁଛନ୍ତି।
ଆମେ ସେଇଟା ତାଙ୍କୁ କହିଲୁ। ଆଚ୍ଛା, ଆମେ ମୁଁ ନୁହଁ ବି ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯେଉଁମାନଙ୍କୁ ଆମେ ପସନ୍ଦ, ଯେଉଁମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନଙ୍କୁ ଅବଭିୟସଲି ଆମକୁ ୱାଓ ୱାଓ କହିବେ।
ମ୍ୟାଡ଼ାମ, ଏପଟେ ଦେଖି କୁହନ୍ତୁ।
ଯେଉଁମାନେ ଆମକୁ ଜେଲସ୍ କରନ୍ତି, ଯେଉଁମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
କିଛି ବାତରା ଟୋକା ଥିବେ, ଖରାପ କଥା କହୁଥିବେ।
ବାତ୍ୟା, ସେଇ ବାତେରା ଟୋକା ମାନେ ହିଁ ତ ଆସୁଛନ୍ତି ବେଶୀ।
କଣ କହୁଛନ୍ତି ଷ୍ଟେଜରେ, କଣ କୁହନ୍ତି ଯୋଉଟା ଆପଣଙ୍କୁ କଷ୍ଟ ଦିଏ?
ନାଇଁ, ସିଏ କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି। ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ କରେ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯୋଉଠିକି ଯାଉଛି, ମୁଁ ଦେଖୁଛି କି ସେମାନେ ମେଲୋଡ଼ି ପରେ, ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକାମାନେ ଯାଉଥିବେ। ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ଆଜ୍ଞା, ଅଲଗା ଲୋକ ଦେଖେଇଲେ ସେଇଟା ଠିକ ହଉଛି, କିନ୍ତୁ ସାହୁ ଭାଉଜ ଦେଖେଇଲେ କାହିଁକି ରଙ୍ଗ ହେଇଯାଉଛି?
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁ ଏତେ ପଡ଼ିଛନ୍ତି। ସାହୁ ଭାଉଜ ଗୋଟେ ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଜନ୍ଦା ଲାଗିବେ, ପଚା ପାଖକୁ କେହି ଯିବେନି।
ସାହୁ ଭାଉଜ କଣ ଭଲ? ସାହୁ ଭାଉଜ ରସଗୋଲା।
ସାହୁ ଅବଭିୟସଲି ସାଲେପୁର ଝିଅ, ସାହୁ ଘର ଝିଅ।
ହଉ।
ହଉ, ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ସାହୁ ଭାଉଜ, ଆଉ ମୋର ଶ୍ରୀ ଅଫିସିଆଲ 2.5ରେ ମୋ ଇନଷ୍ଟାକୁ ଯିବେ, ଦେଖିବେ ମୁଁ କ'ଣ ଦେଖାଉଛି।
ଆମେ ଅଛୁ ବା। 2.5 ମିଲିୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।